ଯଦି ଆପଣମାନେ ମାତ୍ର ଦଶମ ସହିତ +2 କରିଛନ୍ତି, ତ ଆପଣମାନେ ବ୍ଲିଙ୍କିଟ୍ କମ୍ପାନୀରେ as a work from home job କାମ କରିପାରିବେ। ତ ବ୍ଲିଙ୍କିଟ୍ କମ୍ପାନୀ ତରଫରୁ ଦୁଇ ଟାଇପ୍ର ପୋଷ୍ଟ ପାଇଁ ପାଖାପାଖି 250 ପ୍ଲସ୍ ଭ୍ୟାକେନ୍ସିଜ୍ ବାହାରିଛି। ଗାଇଜ୍, ବ୍ଲିଙ୍କିଟ୍ରେ ଯଦି ଆପଣମାନେ ଜବ୍ କରିବେ, ଏଠି ଆପଣମାନଙ୍କୁ ଗୁଡ୍ ଆମାଉଣ୍ଟର ସ୍ୟାଲେରୀ ମିଳିବ, ତା ସହିତ ଅଦର ବେନିଫିଟ୍ସ ମଧ୍ୟ ବହୁତ ସାରା ମିଳିବ। ତ ଯଦି ଆପଣମାନେ ଗୋଟେ ୱାର୍କ ଫ୍ରମ୍ ହୋମ୍ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତ ଆପଣମାନେ ଡେଫିନେଟଲି ବ୍ଲିଙ୍କିଟ୍ର ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଜବ୍ର ଡିଟେଲ୍ ଯଦି ଆମେ ଜାଣିବା, ପ୍ରଥମ ଯେଉଁ ପୋଷ୍ଟ ରହୁଛି କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ବ୍ଲିଙ୍କିଟ୍ ଭଏସ୍। ତ ଆପଣମାନଙ୍କର ଏଠି କୌଣସି ପ୍ରକାର ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ସ୍ୟାଲେରୀ ଆପଣମାନେ ଦେଖିପାରୁଥିବେ, 1.5ରୁ 1.75 LPA ଆପଣମାନଙ୍କର ସ୍ୟାଲେରୀ ରହିବ। ରିମୋଟଲି ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ମାନେ ୱାର୍କ ଫ୍ରମ୍ ହୋମ୍ ଆପଣମାନେ କାମ କରିପାରିବେ। ଲୋକେସନ୍ ରହୁଛି ଲକ୍ଷ୍ନୌ। ଲକ୍ଷ୍ନୌର ଯେଉଁ ବ୍ଲିଙ୍କିଟ୍ ଅଫିସ୍ ରହୁଛି, ସେଇ ଅଫିସ୍ ଅଣ୍ଡରରୁ ଏ ପୋଷ୍ଟଟା ବାହାରିଛି। 150 ପ୍ଲସ୍ ଭ୍ୟାକେନ୍ସିଜ୍ ରହିଛି। ଆପଣମାନେ ଦେଖିପାରୁଥିବେ, 100 ଜଣରୁ ଅଧିକା ଏଠି ଆପ୍ଲାଏ କରିସାରିଲେଣି ଅଲରେଡ଼ି। ତ ଜବ୍ର ଯଦି ଆମେ ଡେସ୍କ୍ରିପସନ୍ ଚେକ୍ କରିବା, Blinkit customer care executive handle delivery partner queries and resolve issue via phone। ତ ଗାଇସ୍, ବ୍ଲିଙ୍କିଟ୍ର ଯେଉଁମାନେ ଡେଲିଭରି କରୁଛନ୍ତି, ସେଇ ଡେଲିଭରି ପାର୍ଟନରମାନଙ୍କର ଯାହା ବି କିଛି ଇସ୍ୟୁଜ୍ ରହିବ, ତାକୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଯଦି, ଆପଣମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ରହିଥିବା ଦରକାର। ତା ସହିତ ଆପଣମାନେ ଗ୍ରାଜୁଏସନ୍ କିମ୍ବା ଅଣ୍ଡର ଗ୍ରାଜୁଏଟ୍ କରିଥିବା ଦରକାର, ମାନେ 10+2। ତା ସହିତ ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ତ ଭଲ କଥା। ସେକେଣ୍ଡ ଯଦି ଆମେ ଦେଖିବା, ଫ୍ରେସର ଆପଣମାନେ ହେଇଥିବା ଦରକାର। ତା ସହିତ ଆପଣମାନଙ୍କ ପାଖରେ ଗୋଟେ ଲ୍ୟାପଟପ୍, 8 ଜିବିର ରାମ୍ ସହିତ ୱିଣ୍ଡୋଜ୍ 10 ଇନଷ୍ଟଲ୍ ହେଇଥିବା ଦରକାର। ତା ସହିତ 6 ଦିନ ଆପଣମାନଙ୍କୁ ସପ୍ତାହରେ କାମ କରିବା ପାଇଁ ପଡ଼ିବ। 8ରୁ 9 ଘଣ୍ଟା କାମ ରହିବ ରୋଟେସନାଲ୍ ସିଫ୍ଟ ୱାଇଜ୍ରେ। ଆପଣମାନେ ଏଠି ଗୁଡ୍ ଆମାଉଣ୍ଟର ସ୍ୟାଲେରୀ ସହିତ ଏଲାଉନ୍ସେସ୍, ଇନ୍ସୁରାନ୍ସ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଚେକ୍ କରିବା, ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କର HR evaluation ହେବ। ଆପଣମାନେ ଯାହା ବି ଆପ୍ଲିକେସନ୍ ଏଠି ସବମିଟ୍ କରିବେ, ତ ବ୍ଲିଙ୍କିଟ୍ର HR ଏଠି ଭଲସେ ଇଭାଲୁଏସନ୍ କରିବ। ତା ସହିତ ଇଭାଲୁଏସନ୍ 1, ଇଭାଲୁଏସନ୍ 2 ଦୁଇଟା ଆପଣମାନଙ୍କର ଟେଷ୍ଟ ହେବ। ତା ସହିତ ଭର୍ସାଣ୍ଟ ଟେଷ୍ଟ ଗୋଟେ ନିଆଯିବ, ଯେଉଁଥିରେ ଆପଣମାନଙ୍କର ବେସିକାଲି ସ୍ପିକିଂ ଟେଷ୍ଟ ନିଆଯିବ। ଭଲସେ ଆପଣମାନେ କମ୍ୟୁନିକେସନ୍ କରିପାରୁଛନ୍ତି ନା ନାହିଁ, ସେଇଟା ଆପଣଙ୍କର ଟେଷ୍ଟ ନିଆଯିବ। ଏଣ୍ଡରେ ଆପଣମାନଙ୍କର କ୍ଲାଇଣ୍ଟ ଇଭାଲୁଏସନ୍ ହେବ। କେମିତି ଆପଣମାନେ କ୍ଲାଇଣ୍ଟ ସହିତ ଡିଲ୍ କରୁଛନ୍ତି, ସେଇଟା ଆପଣମାନଙ୍କର ପ୍ରାକ୍ଟିକାଲ ଚେକ୍ କରାଯିବ। ଏତିକ ପ୍ରୋସେସ୍ ଏଣ୍ଡ ହେଲା ପରେ ଯଦି ଆପଣମାନେ ଭଲ ଏଠି ସ୍କୋର କଲେ, ଦେନ୍ ଆପଣମାନେ ଜବ୍ ପାଇପାରିବେ। ତ ଇଣ୍ଡଷ୍ଟ୍ରି ଯଦି ଦେଖିବା, BPM, BPO job ରହୁଛି। ଏମ୍ପ୍ଲୟ ଟାଇପ୍ ଯଦି ଦେଖିବା, ପାରମାନେଣ୍ଟ ଆପଣମାନେ ଏଠି କାମ କରିପାରିବେ as a work from home job। ତା ସହିତ ଏଜୁକେସନ୍ ଆପଣ ଦେଖିପାରୁଥିବେ, ଗ୍ରାଜୁଏସନ୍ ଆପଣଙ୍କର ଦରକାର ନାହିଁ। ଯଦି ଆପଣମାନେ 10th ସହିତ +2 ବି କରୁଛନ୍ତି, ଆପଣମାନେ ଏ ଜବ୍କୁ ଆପ୍ଲାଏ କରିପାରିବେ। ତ ଗାଇଜ୍, ଏଇ ଫିଲ୍ଡରେ ଆପଣମାନଙ୍କୁ ଡାଟା ଏଣ୍ଟ୍ରି ୱାର୍କ ମଧ୍ୟ କରିବାର ଚାନ୍ସ ମଧ୍ୟ ମିଳିବ। ତା ସହିତ ସେକେଣ୍ଡ ଯଦି ଆମେ ପୋଷ୍ଟ ଚେକ୍ କରିବା, Blinkit blended process customer care executive। ତ ଏଇ ପୋଷ୍ଟରେ ଆପଣମାନଙ୍କୁ ଯେଉଁ ପ୍ରିଭିୟସ୍ ପୋଷ୍ଟ କହିଲି, ତାଠୁ ଟିକେ ଅଧିକା ଏଠି ଆପଣମାନଙ୍କୁ ସ୍ୟାଲେରୀ ମିଳିବ ବା ଭଲ ଆମାଉଣ୍ଟର ଏଠି ସ୍ୟାଲେରୀ ତା ଅପେକ୍ଷା ଏଠି ମିଳିବ। ତ ଗାଇଜ୍, ଏଠି ମଧ୍ୟ ଆପଣମାନଙ୍କୁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ସ୍ୟାଲେରୀ 2.2ରୁ 2.25 LPA ଆପଣଙ୍କୁ ସ୍ୟାଲେରୀ ମିଳିବ। ରିମୋଟ୍ ୱାର୍କ ରହିବ। ଲୋକେସନ୍ ସେମ୍ ଲକ୍ଷ୍ନୌ ଅଫିସ୍ ରହିବ। ଏଇ ପୋଷ୍ଟ ପାଇଁ 100ଟା ଭ୍ୟାକେନ୍ସି ବାହାରିଛି। ଅଲରେଡ଼ି ଏଠି 100 ଜଣ ପ୍ଲସ୍ ଆପ୍ଲାଏ କରିସାରିଲେଣି। ଜବ୍ର ଯଦି ଆମେ ଡେସ୍କ୍ରିପସନ୍ ଚେକ୍ କରିବା, handle customer queries, call, chat, emails, issue resolving, accurate call logs and case update। ତ ବେସିକାଲି ଏଠି ଆପଣମାନଙ୍କୁ କଷ୍ଟମରମାନଙ୍କର ଯାହା ବି କ୍ୱେରିଜ୍ ରହିବ, ତାକୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ପ୍ରଥମ ପୋଷ୍ଟ ଯେଉଁ ଥିଲା, ସେଠି ଆପଣଙ୍କୁ ଡେଲିଭରି ଏଜେଣ୍ଟମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପଡ଼ୁଥିଲା। ତ ଏଇ ପୋଷ୍ଟରେ ଆପଣମାନଙ୍କୁ କଷ୍ଟମର ସହିତ ଡିଲ୍ କରିବାକୁ ପଡ଼ିବ। ତା ସହିତ ସ୍ମୁଥ୍ କମ୍ୟୁନିକେସନ୍ ଏଠି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଇଂଲିଶ, ହିନ୍ଦୀ ଆପଣମାନେ ଜାଣିଥିବା ଦରକାର, ତା ସହିତ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଏଜୁକେସନ୍ ଗ୍ରାଜୁଏସନ୍ ଯଦି କରିଛନ୍ତି ଭଲ, ନହେଲେ ଆପଣମାନେ ଅଣ୍ଡର ଗ୍ରାଜୁଏଟ୍ ଥିଲେ ବି ଆପ୍ଲାଏ କରିପାରିବେ। କୌଣସି ବି ଷ୍ଟ୍ରିମ୍ ହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେସର ହେଇଥିବା ଦରକାର। ତା ସହିତ ଆପଣମାନଙ୍କୁ ଯାହା ପ୍ରିଭିୟସ୍ ଜବ୍ରେ କହିଲି, ସବୁ କିଛି ସେମ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେମ୍ ରହିବ। କେବଳ ଏଠି ଡିଫରେନ୍ସ ରହିବ ସ୍ୟାଲେରୀର। ସେ ଜବ୍ ତୁଳନାରେ, ସେ ପୋଷ୍ଟ ତୁଳନାରେ ଏଠି ଆପଣଙ୍କୁ ଟିକେ ଭଲ ଆମାଉଣ୍ଟର ସ୍ୟାଲେରୀ ଦେଖିବା ପାଇଁ ମିଳିବ। ତ ଗାଇସ୍, ଯଦି ଆପଣମାନଙ୍କର ଅର୍ଜେଣ୍ଟ କିଛି ଜବ୍ର ଆବଶ୍ୟକ ଅଛି, ଡେଫିନେଟଲି ଏ ଜବ୍କୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ କୌଣସି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରିକି ନିଜର ପ୍ରୋଫାଇଲକୁ କମ୍ପ୍ଲିଟ୍ କରିନିଅନ୍ତୁ 100%। ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ ନିଜର ରିଜ୍ୟୁମ୍କୁ ଅପଲୋଡ଼ କରିକି। ତ ଗାଇସ୍, ଆଜିକା ଭିଡ଼ିଓରେ କେବଳ ଏତିକି ଥିଲା। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।